ପରିବେଶ ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ବନ ମହୋତ୍ସବ ପାଳନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବେଶ ସଂଗ୍ରାମ ସମିତି ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଆବାହକ କୈଳାସ ଚନ୍ଦ୍ର ମଲ୍ଲିକଙ୍କ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ସମିତିର ସଭାପତି ପ୍ରତାପ ରୁଦ୍ର ପଣ୍ଡା, ଉପଦେଷ୍ଟା ତଥା ଶିକ୍ଷାବିତ୍ ବୈଦ୍ୟନାଥ ସାହୁ, ବରିଷ୍ଠ ସାମ୍ବାଦିକ ଅମୂଲ୍ୟ କୁମାର ବରାଳ, ସମାଜସେବୀ କାଳନ୍ଦୀ ଚରଣ କଣ୍ଠ, ରସୁଲପୁର ମିଡିଆ ସେଲ୍ ପ୍ରତିନିଧି ପଦ୍ମଲୋଚନ ନାୟକ ପ୍ରମୁଖ ଯୋଗଦେଇ ବ୍ଲକ ଅଞ୍ଚଳ ବାହାଦଲାପୁର ପଞ୍ଚାୟତର ଗ୍ରାମ୍ୟ ରାସ୍ତାରେ ଜାମୁ, ପେସ୍ତା, କରଞ୍ଜ, ଓସ୍ତ ପ୍ରଭୃତି ଅମ୍ଳଜାନ ଓ ଫଳଜାତୀୟ ବୃକ୍ଷରୋପଣ କରି ତାର ସୁରକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶୁଭେନ୍ଦୁ କୁମାର ସାମଲ, ଆଲୋକ କୁମାର ପହିବ, ପ୍ରିୟଜିତ ମହାନ୍ତି, ନିରଞ୍ଜନ ବାରିକ, ବନମାଳୀ ମଲ୍ଲିକ ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବୈଦ୍ୟେନ୍ଦ୍ରନାଥ ସାହୁ, ପରିବେଶ ସୁରକ୍ଷା ସମିତିର ଜଣେ ବରିଷ୍ଠ ସଭ୍ୟ ଏବଂ ଜଣେ ସମାଜକର୍ମୀ ତଥା ମୁଁ ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଚଣ୍ଡୀପୁର ମଧ୍ୟମିକ ବିଦ୍ୟାଳୟ। ବର୍ତ୍ତମାନ ଆମର ଯେଉଁ ଚାଲିଛି ପରିବେଶ ସୁରକ୍ଷା ପାଇଁ, ଯେଉଁ ପରିବେଶ ନଷ୍ଟ ହୋଇଯାଉଛି, ଏହି ପରିପ୍ରେକ୍ଷୀରେ ସରକାରଙ୍କର ଏକ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ସାଧାରଣତଃ ସରକାର ତ କିଛି ପଦକ୍ଷେପ ନେଉଛନ୍ତି ଏବଂ ସେ ସରକାର ଅର୍ଥରେ ସେ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମେମାନେ ପରିବେଶ ସୁରକ୍ଷା ସମିତି ତରଫରୁ ଏ ଯେଉଁ ବାହାଦଲାପୁର ଗ୍ରାମ ନିକଟରେ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ କଡ଼ରୁ ପୂର୍ବ ଆଡ଼କୁ ଲମ୍ବିଥିବା ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ବିଧାୟକ ପରମାନନ୍ଦ ମହାନ୍ତିଙ୍କ ଯେଉଁ ଘରକୁ ଯିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାରେ ଆମେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ। ଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ପ୍ରାୟ 60-70ଟି ଗଛ ଲାଗିସାରିଛି। ପରିବେଶ ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମ ଆମେ ଆଜି ହାତକୁ ନେଇଥିଲୁ ଏବଂ ତା ସହିତ ଇଏ କେମିତି ଏଗୁଡ଼ା ସବୁ ସୁରକ୍ଷା ରହିପାରିବ, ସେଥିପାଇଁ ମଧ୍ୟ ତାର ବାଡ଼ ଦିଆଗଲା ଏବଂ କିଛି ଲୋକଙ୍କୁ ନିଯୁକ୍ତି କରିଦିଆହେଇଛି। ସେମାନେ ତାକୁ ଲକ୍ଷ୍ୟ କରି ପ୍ରତ୍ୟେକ ବ୍ୟକ୍ତି ଗଛକୁ ସୁରକ୍ଷା ଦେବା ପ୍ରଥମ କର୍ତ୍ତବ୍ୟ। ସରକାର କିନ୍ତୁ ଗଛ ଲଗେଇ ଦେଉଛନ୍ତି, ସୁରକ୍ଷା ନେଉନା, ସେ ଗଛ କିଛି ଦିନ ପରେ ନଷ୍ଟ ହେଇଯାଉଛି। ରାଜକୋଷରୁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଲାଭ ହେଉନାହିଁ। 1000 ଗଛ ଲଗେଇଲେ ଗୋଟାଏ ଗଛ ବଞ୍ଚୁଛି କି ନାହିଁ? ତେଣୁ ଆମେ ଚିନ୍ତା କଲୁ, ଏଇ ଯେଉଁ ବାଡ଼ ଦେଇ ବତା ବାନ୍ଧି ତାକୁ ଗଛ ଲଗେଇଛୁ, ଏ ଗଛ ସବୁଦିନ ପାଇଁ ବଞ୍ଚିବ ଏବଂ ଇଏ ସମାଜକୁ ସୁରକ୍ଷା ଦେବ, ପରିବେଶକୁ ସୁରକ୍ଷା ଦେବ, ଅମ୍ଳଜାନ ତିଆରି କରି ପ୍ରାଣୀମାନଙ୍କୁ ଦେବ। ଏଥିପାଇଁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଲୁ।
ହେଉଛି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଘର ହେଉଛି ବାହାଦଲାପୁର, ରସୁଲପୁର ପଞ୍ଚାୟତ ସମିତି। ରସୁଲପୁର ପଞ୍ଚାୟତ ସମିତିରେ ବ୍ୟବସ୍ଥିତ ହୋଇଥିବା ପରିବେଶ ସଂଗ୍ରାମ ସମିତି ଦ୍ୱାରା ଆଜି ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଛ ବୃକ୍ଷରୋପଣ ଏବଂ ତାର ପୋଷଣ। ବୃକ୍ଷରୋପଣ ପରେ ତାର ଯେଉଁ ଯତ୍ନ ନେବା, ସେଇଟା ହେଉଛି ବଡ଼ କାର୍ଯ୍ୟ। ତେଣୁ ଆମ ପରିବେଶ ସମିତି ତରଫରୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଯେତେ ଗଛ ଲଗାଯାଉଛି ତାର ପୋଷଣ ଦାୟିତ୍ୱ ନିଜେ ନିଜେ ନେବା ଉଚିତ। ଭବିଷ୍ୟତରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ରସୁଲପୁର ବ୍ଲକକୁ, ରସୁଲପୁର ପଞ୍ଚାୟତ ସମିତି ଯେମିତି ସବୁଜ ସୁନ୍ଦର ହେବ, ଆମର ସଦସ୍ୟମାନେ, ଆମ ଅନୁଷ୍ଠାନ ସେଥିପାଇଁ ତତ୍ପର ଅଛି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ?
ଖାଲି ପରିବେଶ କହିଲେ ବୃକ୍ଷ ଲଗେଇଦେଲେ ହେବନି। ବୃକ୍ଷ ଲଗେଇବା ସହ ପରିବେଶର ଜଳ କୁହନ୍ତୁ, ପରିବେଶର ଯେଉଁଟା ଆମର ବିଭିନ୍ନ ପ୍ରକାର ନାଳ ନର୍ଦ୍ଦମା, ତାର କେମିତି ସଫାସୁତୁରା ହେବ, ନଈର ପରିଷ୍କାର ପାଣି ଆସିବ, ପିଇବା ପାଣି ସମସ୍ତେ ପାଇବେ। ଆଉ ଏଠିକାର ଯେଉଁ ଜଳ ସମ୍ପଦର ସଂସାଧନ ଅଛି, ଯେପରିକି ଦପା ହଉ, ଦୁଧେଇ ହଉ, ଖରସ୍ରୋତା ହଉ, ବୈତରଣୀ ହଉ, ବ୍ରାହ୍ମଣୀ ହଉ, ଏମାନଙ୍କର ଯେଉଁ ଜଳ ଉତ୍ସ ଅଛି ତାର ରକ୍ଷା କରାଯିବ ଏବଂ ତାର ଯେଉଁ ଜଳଟି ଭବିଷ୍ୟତରେ କଳକାରଖାନା ମାଧ୍ୟମରେ ଯେପରି ପିଇବା ଯୋଗ୍ୟ ହୋଇପାରୁନି, ସେଥିପାଇଁ ସେ ଚେଷ୍ଟା କରିବ।
ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, ସାମ୍ବାଦିକ, କୁଆଖିଆ। ଆମ ଅଞ୍ଚଳର, ରସୁଲ ବ୍ଲକ ଅଞ୍ଚଳର ପରିବେଶ ଏତେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ୟାକୁ ଦେଖିଲେ ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ଏକ ବିପଜ୍ଜନକ ସମସ୍ୟା ସୃଷ୍ଟି କରିବ। ଏଥିପାଇଁ ମୁଁ ଚିନ୍ତା କରି ଗୋଟେ ପରିବେଶ ବ୍ଲକ ସ୍ତରୀୟ ପରିବେଶ ସଂଗ୍ରାମ ସମିତି ଗଢ଼ି ଏ ଅଞ୍ଚଳର କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ଅନୁଷ୍ଠାନଟି ତିଆରି କରିଛି। ଏହା ମାଧ୍ୟମରେ ବ୍ଲକ ଅଞ୍ଚଳର କେବଳ ପରିବେଶ ନୁହେଁ, କେବଳ ଗଛ ବୃକ୍ଷରୋପଣ ନୁହେଁ, ବାୟୁ ପ୍ରଦୂଷଣ, ସ୍ୱଚ୍ଛତା, ବିଭିନ୍ନ ପ୍ରକାର ସମସ୍ୟାମୂଳକ କଥା, ପରିବେଶ ସମ୍ପର୍କିତ ସମସ୍ୟାମୂଳକ କଥାକୁ ନେଇକି ଆମେ ଏଇ ସଂଗଠନଟି ଗଢ଼ିଛୁ। ଏହାକୁ ଆଗକୁ ନେବା ପାଇଁ ଆମେ ଉଦ୍ୟମ କରିଛୁ। ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ ଏ କୁଆଖିଆ ଏବଂ ବ୍ଲକ ଅଞ୍ଚଳର ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ବିଭିନ୍ନ କଳକାରଖାନା ନେଇକି ଧୂଆଁ ଆଉ ବିଭିନ୍ନ ପ୍ରକାର ପଲିଥିନ୍, ଏ ଯେଉଁ ପରିବେଶ ନଷ୍ଟ ହେଉଛି, ତାକୁ ନେଇକି ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବୁ।
ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ?
ଆଜି ତ ବାଦଲାପୁର ବିଶ୍ୱଜିତ ବାବୁଙ୍କ ପ୍ରରୋଚନାରେ ଆଜି ଉଦ୍ୟମରେ ଏଠି ଆମେ ସ୍ୱାଧୀନତା ସଂଗ୍ରାମୀ ପରମାନନ୍ଦ ବାବୁଙ୍କ ଗାଁ ରାସ୍ତାରେ ଆମେ ବୃକ୍ଷରୋପଣ କରିଛୁ। ଆଗାମୀ ଦିନରେ